ଲାଗିବ ଯେମିତି ପୁରା ୱାର୍ଲଡ ବୁଲୁଛନ୍ତି। ୱା, ମୋ ଫେଭରାଇଟ୍। ବା ବା, ଏ ଭାଇ, ମୁଣ୍ଡ ବୁଲିବା ଷ୍ଟାର୍ଟ ହେଇଯିବ ହେଲାଣି ମୋର। ମୁଁ ବନ୍ଦ କରୁଛି କ୍ୟାମେରା। ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ମୁଁ ସୁବ୍ରତ, ପୁଣି welcome କରୁଛି ମୋ ବ୍ଲଗ୍କୁ। ସୋ ଫ୍ରେଣ୍ଡସ୍, ମୁଁ ବହୁତ ଦିନ ହେବ ବ୍ଲଗ୍ ମାନେ ଅପଲୋଡ଼ କରୁନଥିଲି, କାରଣ ଦେହ ଖରାପ ଥିଲା, ସେଥିପାଇଁ ଅପଲୋଡ଼ କରିପାରୁନଥିଲି। ତ ଆଜିଠୁ ପୁଣି ରେଗୁଲାରଲି ଡେଲି ବ୍ଲଗ୍ ଅପଲୋଡ଼ କରିବି। ତ ଟାଇମ୍ 6:45, ମୁଁ 7ଟା ପରେ ଉଠେ, ବଟ୍ କିଛି ଦିନ ହେଇଛି ଜିମ୍ ଗଲା ଦିନଠୁ ଟିକେ ଜଲ୍ଦି ଉଠିବାକୁ ପଡ଼ୁଛି, ନହେଲେ ଟିକେ ଲେଟ୍ ଉଠେ। ଆଉ ଏବେ ଭିଡ଼ିଓ ବନେଇଲା ବେଳେ ଟିକେ କେଟ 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 ଆବାଜ ଡିଷ୍ଟର୍ବ କରୁଛି। ଦେଖୁଛି କୋଉଟା କ'ଣ ସେଇଠି ସେ ଯୋଉ ଚେଞ୍ଜେସ୍ ବି ନାହିଁ, ସେଇଟା କେଟ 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 ଡିଷ୍ଟର୍ବ କରିବା ପାଇଁ ଏଲିମେଣ୍ଟ ଅଛନ୍ତି ସବୁ। ସୋ ଗାଇଜ୍, ଦେଖିପାରୁଥିବେ ଏଠି ଆମର ଗୋଟେ ସୁନ୍ଦର ସୁନ୍ଦର ଫୁଲ ଲଗା ହେଇଛି। ଏଇ ପାଖେ ଦେଖନ୍ତୁ, ବାহ, ବଡ଼ ବଡ଼ ଫୁଲ। ଏ ଫୁଲ ନାଁ ମୁଁ ଜାଣିନି, ବଟ୍ ଇଏ ହେଉଛି ଡାଲିଆ। ଦେନ୍ ଏଇ ଫୁଲଟି ମାନେ ୱେଟ୍ ସମ୍ଭାଳି ପୁରା ଝାଉଁଳି ଯାଇଛି। କେତେ ବଡ଼ ଫୁଲ ଦେଖନ୍ତୁ, ମସ୍ତ ହେଇନି? ୱା, ଟିକେ ଟିକେ ଫୁଲ। ଇଏ ସବୁ କ୍ରେଡ଼ିଟ୍ ଆମର କ'ଣ କରିବା, ଅଜା ସେଠି ପାଣି ଦେଉଛନ୍ତି। ସୋ ବୋଉ ସକାଳୁ ଦୁଇଟା ଆଇଟମ୍ ରେଡ଼ି କରିସାରିଲେଣି, ଗୋଟେ ଛୁଇଁ ତରକାରୀ ଆଉ ଗୋଟେ ଶାଗ ଭଜା। ମୁଁ ଯେହେତୁ ଶାଗ ହିଁ ଖାଇବି, କାରଣ ମୁଁ ଛୁଇଁ ଖାଉନି, ଓନ୍ଲି ଶାଗ ହିଁ ଖାଇବି। ସୋ ଗାଇଜ୍, ମୋ ମିଲ୍ ରେଡ଼ି। ଦେଖନ୍ତୁ, ପଖାଳ ଭାତ ତ ଶାଗ ଭଜା, ତା ସହିତ ଚକଟା ଟିକେ ହେଇଛି, ବଡ଼ି ଚକଟା, ମସ୍ତି ଖାଇବି। ସୋ ଗାଇଜ୍, ଫାଇନାଲି ସକାଳର ଖାଇବା ସରିଗଲା। ମୁଁ ଡେଲି ମାନେ ସେ ଜିମ୍ ଗଲେ ଯାହା ହଉ ନ ଗଲେ ଯାହା ହଉ, ମର୍ଣ୍ଣିଂରେ ପଖାଳ ଅଭ୍ୟାସ ଅଛି ଛୁଆରୁ ନା, ସେଥିପାଇଁ ତ ନ ଖାଇଲେ ବି ଭଲ ଲାଗେନି। ପଖାଳ ଖାଇକି ପୁରା ମସ୍ତ ଲାଗିଲା। ଏବେ ଟିକେ ଖୋଲା ଦେହରେ ଛାତରେ ଟିକେ ବୁଲେଇବା, ହାଲକା ଟିକେ ଭେଣ୍ଟିଲେସନ ପାଇଁ ବଡିର। ସବୁବେଳେ ତ ଡ୍ରେସରେ ରହୁଛି ନା, ଖୋଲା ଦେହରେ କେତେବେଳେ ରହିପାରୁନି, ସେଥିପାଇଁ ଟିକେ ଖୋଲା ଦେହରେ ଛାତରେ ବୁଲେଇବା। ଆଉ ଦେଖିଥିବେ ତଳେ କେମିତି ଫୁଲ ଗଛ ଲଗା ହେଇଛି, ତ ସେଇପରି ଦେଖନ୍ତୁ ଉପରେ କେମିତି ବି ଛୋଟ ଛୋଟ ବଗିଚା କରାହେଇଛି, ଦେଖୁଛି ହେଲା। ତ ବୋଉ ଏଇଟା କେମିତି କରିଛି ଆମର, ଏଇଟା ଧନିଆ ହେଲା, ଧନିଆ ରୁଆ ହେଇଛି। ଦେଖନ୍ତୁ ବଡ଼ ବଡ଼, ଏଥିରେ ଲଙ୍କା ବି ହେଇଯିବ। ଦେଖନ୍ତୁ, ଲଙ୍କା ବି ହେଇଛି ଏଠି ସୁନ୍ଦର ସୁନ୍ଦର। ଆଉ ସେ ହେଲା ପୋଦିନା ଗଛ, ଇଏ ଭେସୁଙ୍ଗା, ସବୁ ଟାଇପର। ଆଉ ଏଇ ଉପରେ କୁଣ୍ଡ ଲଗା ହେଇଛି, ବଟ୍ ଫୁଲ ଲଗାଇ ପାରିନି, ଲଗା ହବ, ଲଗାଇଲା ପରେ ଭଲ ଲାଗିବ। ଆଉ ଏମିତି ଛାତରେ ବୁଲେଇଲେ ବି ହାଲକା ହାଲକା ଏବେ ଥଣ୍ଡା ହାୱା ଆସୁଛି ନା, ସେଥିରେ ବି ମସ୍ତ ଲାଗିବ। ଆଉ ଯଦି ଫ୍ରି ହେଲା ଟିକେ ସାଙ୍ଗମାନଙ୍କ ସହିତ କଥା ହେଇ ପଡ଼ିବା ଫୋନରେ, ମାଇଣ୍ଡ ରିଲାକ୍ସ ଦେନ୍। ସୋ ଗାଇସ୍, ଏବେ ସବୁ ମିଶିକି ଆମେ ଯାଉଛୁ ଗୋଟେ ଜାଗାକୁ, ଗଲେ ଦେଖିବେ। ପଛରେ ଆସ ବାଟ ଦେଇକି ଆ ଆ। ଗାଇସ୍, ସବୁ ତ ମିଶିକି ଯାଉଛୁ ହେଲା କି। ତ ଗଲା ବେଳେ ଦେଖିଲୁ ଗୋଟେ ରାସ୍ତାରେ ଏମିତି ଦେଖିବେ, ଦେଖାଉଛି ମସ୍ତ ହେଇଛି ନା ପାଣି କେମିତି। ଅଲ ଇଏ ପୁରା ଫୁଲ ଅଛି ପାଣି ସେ ବୋଲେ ତ ହଁ, ପାଣି ପୁରା ବନ୍ଦ ଯାଉଛି ନଈରୁ ଆସିକି। ମତେ ଛାଡ଼ିକି ସେମାନେ ପଳେଇଲେଣି।
ହେଇପଟ ଲାଇନଟା ଫାଙ୍କା ଅଛି।
ତ ଗାଇସ୍, ଆମେ ପ୍ରକୃତରେ ଯାଇଥିଲୁ ମାନେ ଗୋଟେ ବାହାଘର ଭୋଜି ଖାଇ ହେଲା କି। ତ ଭୋଜିରେ ଖାଇକି ସମସ୍ତ ପେଟ ଫୁଲ ପୁରା ହେଲା କି। ଖରା ବି ପ୍ରବଳ ହଉଛି ନା, କଣ କରିବା, ଜାଣି ସାରିଥିବ କୁଆଡ଼େ ଯାଇଥିଲୁ ଆମେ। ଆଉ କଣ କରିବା, ଯିବା ଟିକେ ଯାହା ହବ ଆଗରେ ଦେଖେଇବା। ଆଉ ଗାଁର ଛୋଟ ପାର୍କ ଟିକେ ଆମର ହେଲା କି। ସୋ ଗାଇସ୍, ଏବେ ମାନେ ଏମିତି ଡେଲି ରୁଟିନ୍ ହେଇଯାଇଛି କି ମର୍ଣ୍ଣିଂରୁ ଉଠିବ, ପୁଣି ଜିମ୍, ଖାଇବି, ଶୋଇବି, ପୁଣି ଇଭିନିଂରେ ଜିମ୍, ପୁଣି ଆସିବି, ପୁଣି ଖାଇବି, ପୁଣି ଶୋଇବି। ଏମିତି ହେଇକି ବୋରିଂ ହେଇସାରିଲା, କାରଣ କଲେଜ ଏବେ ନାହିଁ, ଆଉ ଏକ୍ଜାମ୍ ସରିଛି, କ୍ଲାସ୍ ଫ୍ଲାସ୍ କିଛି ବି ନାହିଁ। ଆଉ ଘରେ କେତେ ଏମିତି ବୋରିଂ ହବ? ସେଥିପାଇଁ କ'ଣ କରିବା, ଯେମିତି ଚାଲୁଛି ଚାଲୁ। ଲାଇଫ୍ ତ ଏମିତି ଚାଲିବ, ବୋରିଂ ହେଲେ ଖରାପ। ଯେମିତି ହେଉଛି ସେତିକି ଏନ୍ଜୟ କରିବା ଦରକାର। ଆଉ ଏବେ ସୁମରକା ଖେଳି ବି ଯାଇଛନ୍ତି। ମୁଁ ଏବେ ଛାତରେ ଅଛି, ହେଲା କି? ତ ଛାତରୁ ଦେଖାଯାଉଛି ସେମାନେ କୋଉଠି ଅଛନ୍ତି। ମୁଁ ଦେଖାଉଛି, ଟିକେ ଡିଷ୍ଟାନ୍ସ ଅଛନ୍ତି, ଦେଖାଉଛି। ଏଇଠି ଦେଖୁଛୁ ନା? ଏଇରେ ବା, ଏଇଟା ଖେଳୁଛନ୍ତି ସେମାନେ ଯାଇକି, ହେଲା। ତ ଏବେ ମୁଁ ବାହାରିଲି ସେ ମାର୍କେଟ ଟିକେ ବୁଲିଦେବା, ବୁଲିକି, କାରଣ ସନ୍ଧ୍ୟା ହେଇଗଲା ନା, ତ ସେଇପଟେ ଏକାଥରେ ଜିମ୍ ସାରିକି ଆସିବା। ଆଉ ମୁଁ ଚାଲିଲି, ଦେଖିବା। ତ ମାର୍କେଟ ଆସିଥିଲି, କିନ୍ତୁ ଭାବିଲି ଯିବା ଟିକେ ଖେଳ ଟିକେ ଦେଖିଦେବା, କିନ୍ତୁ ଆସିଲା ଆଉ ଦେଖିଲା ଭାଇ ପଡ଼ିଆରେ କେହି ନାହିଁ। ଦେଖିବେ ନା, ଟୋଟାଲି ଫାଙ୍କା ପଡ଼ିଛି, କେହି ଜମାରୁ ନାହିଁ, କାରଣ ଏବେ ମ୍ୟାରେଜ ହେଇଛି ନା, ସମସ୍ତେ ମ୍ୟାରେଜ ଅଛନ୍ତି। ଆଉ କିଛି ଜଣ ସେଠି ନେଟ୍ ପ୍ରାକ୍ଟିସ୍ କରୁଛନ୍ତି ସେ କର୍ଣ୍ଣରରେ। ତ ଭାଇ, ଇଏ ହେଲା ଆମ ଜିମ୍କୁ ରାସ୍ତା, ପୁରା ଅଣ୍ଡରଗ୍ରାଉଣ୍ଡ ଅଛି ନା, ଏମିତି ପୁରା ଅନ୍ଧାରେ ଯିବାକୁ ପଡ଼ିବ। ତଳେ ଦେଖନ୍ତୁ, ପୁରା ଜଷ୍ଟ ଏଇପଟେ ହାଲକା, ଏଇପଟେ। ସୋ ଗାଇସ୍, ଟାଇମ୍ ଏବେ 5ଟା ସେଇ 18 ହେଇଛି। ଟୋଟାଲ ଜିମ୍ ଲକ୍ ହିଁ ଅଛି। ଫାଷ୍ଟ ଓପନିଂ କରିବାକୁ ପଡ଼ିବ, କାରଣ ଏତେ ଜଲ୍ଦି ଯଦି ଆସିବ ତାହେଲେ କେହି ତ ନଥିବେ ନା। ବାह, ଇଏ ହେଲା ପ୍ୟାରି ସି ଛୋଟା ସା ଜିମ୍। ତ ଗାଇଜ, ଆଜି ଟିକେ ଜଲ୍ଦି ପଳେଇ ଆସିଲି, କାରଣ ଡେଲି ଏମିତି ସରିଲା ବେଳକୁ ଲେଟ୍ ବି ହେଇଯାଉଛି। 8ଟା ପାଖାପାଖି ତ ମୋତେ ଭଲ ଲାଗୁନି ଏତେ ଲେଟ୍ରେ ଗଲେ। ଦେହ ବି ସେତେ ମାନେ ଭଲ ହେଇନି ଯେତିକି, ଆଉ ମାନେ ଖାସଟା ଏବେ ଯାଏ ବି ଅଛି। ତ କିଛି ନାହିଁ, ଏବେ ୱାର୍ମ ଅପ୍ ହେଇକି ସେଟ୍ କରିଦେବାଟା ବେଟର୍ ହବ, କାରଣ ସବୁଦିନ ଲେଟ୍ ହେବ, ତାପରେ 6ଟା 6:30 ନହେଲେ ବି କିଏ ଆସିବେନି। ହେଲା, ସବୁ ଏବେ ତ ମ୍ୟାରେଜ ଟାଇମ୍ ନା, ତ ମ୍ୟାରେଜ ଟାଇମ୍ରେ ସମସ୍ତେ ବିଜି ଅଛନ୍ତି। ତାପରେ ଭୋଜି ଭାତ ଖାଇକି ଟିକେ ଫ୍ରିଲି ଜିମ୍ ଆସିପାରୁନାହାନ୍ତି। ଠିକ ଅଛି। ତ ଗାଇଜ, ସବୁ ଜିମ୍ରେ ଯେମିତି ହେଲେ ଭଗବାନଙ୍କୁ ଟିକେ ପୂଜା କରାଯାଏ, ଯେମିତି କନଫିଡେନ୍ସ ଆଉ ଯାହାହେଲେ ସବୁ କାର୍ଯ୍ୟରେ। ତ ଏଠି ହେଲେ ଆମର ଏଠି ଠାକୁର ପୂଜା କରାଯାଉଛି। ଜୟ ବଜରଙ୍ଗବାଲି। ତ ଜିମ୍ରେ ଆପଣଙ୍କୁ କ'ଣ ଭଲ ଲାଗେ ମୁଁ କହିପାରିବିନି, କିନ୍ତୁ ମୋତେ ସବୁଠୁ ମାନେ ମୋ ଫେଭରେଟ୍ ଜିନିଷ ହେଲା, ଦେଖନ୍ତୁ ଏଇଟା। ଏଠି ଏମିତି ଆମର ୱାର୍ମ ଅପ୍ କରାଯାଏ, ବଟ୍ ଏଠି ଠିଆ ହେଲେ କ'ଣ ଲାଗିବ ନା, ଏମିତି ଠିଆ ହେବେ, ଦେନ୍ ଲାଗିବ ଯେମିତି ପୁରା ୱାର୍ଲଡ ଉଠୁଛନ୍ତି। ମୋ ଫେଭରାଇଟ୍। ବାह ବାହ, ଇଏ ଭାଇ, ମୁଣ୍ଡ ବୁଲିବା ଷ୍ଟାର୍ଟ ହେଇଯିବ। ହେଲାଣି ମୋର, ମୁଁ ବନ୍ଦ କରୁଛି କ୍ୟାମେରା। ଏବେ ସିନ୍ ଦେଖନ୍ତୁ, ଅବଭିୟସଲି ମୁଣ୍ଡ ବୁଲେଇବ, ହେଲା କି? ତ ଚାଲନ୍ତୁ, ବହୁତ ଥଟ୍ଟା ମଜା କରିଦେଲି, ଏବେ ଷ୍ଟାର୍ଟ କରିବା ୱାର୍କଆଉଟ୍ ଟିକେ କରିକି ଦେନ୍ ଦେଖାବା। ଗାଇଜ ଦେଖନ୍ତୁ, ଟାଇମ୍ ପାଖାପାଖି 6ଟା ହବ, ହେଲା କି? ବର୍ତ୍ତମାନ ସୁଦ୍ଧା ବି କେହି ବି ଆସିନାହାନ୍ତି। କ'ଣ କରିବା, ଏକୁଟିଆ ବୋରିଂ ଲାଗୁଛି ନା। ଦେଖିବା କେତେବେଳେ ଆସୁଛନ୍ତି, ଦେଖିବା। ଆମେ ଆମର ଏକ୍ସରସାଇଜ ଜାରି ରଖିବା, କାରଣ ଜଲ୍ଦି ଯିବାର ଅଛି ନା। ସୋ ଗାଇଜ, ଫାଇନାଲ ଟାଇମ୍ 7ଟା ପାଖାପାଖି ହବ। ତ ଏଯାଏଁ କେହି ବି ଆସିନାହାନ୍ତି। ମୋ ୱାର୍କଆଉଟ୍ ସରିଲା ଭାଇ। ଏବେ ମୁଁ ଚାଲିଲି ଘରକୁ। ତ ଗାଇଜ, ବସ ପଡ଼େ ଟିକେ। I Hope କି ଆଜିର ବ୍ଲଗ୍ ଭଲ ଲାଗିବ। ତ ଯଦି ଭଲ ଲାଗିବ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିନେବେ। ରହିଲି, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। Till then, take care,